ହସ୍ପିଟାଲରୁ ଭିତରୁ ଆସିକିନା ବ୍ଲଡ଼ ଟେଷ୍ଟ କରିନା ଏବେ ବାହାରିଲୁ ଟିକେ ଯିବା। ଡକ୍ଟର କେତେବେଳେ ଆସିବେ, କେତେବେଳେ ଚେକ୍ କରିବେ, ୱେଟିଂ ଚାଲିଛି ଏଇନିକେ।
10ଟା ବେଳେ ତ କହିଥିଲେ, 10ଟା 4 ହେଲାଣି।
10:30ରେ ଆସିବେ, 10:30ରେ ଆସିବେ, 10:30ରେ ଆସିବେ। 10ଟା 4 ହେଲାଣି। ପେପର ୱାର୍କ ବି ହେଇଗଲା ଆଉ ବିଲ୍ ବି ଆସିଗଲା, କିନ୍ତୁ ଯେ ଡକ୍ଟର ସାର୍ ଚେକ୍ କରିବେ ସେ ଆସିବେ 10:30।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ଏବେ ହେଇଛି ସକାଳର 6ଟା। ତ 6ଟା, ଆମେ ଆକ୍ଚୁଆଲି 5ଟା ବେଳୁ ଉଠିକି ମୁଁ ଏବେ ପୁରାପୁରି ରେଡ଼ି, ଫ୍ରେଶ୍ ହେଇକିନା ରେଡ଼ି ହେଇସାରିଲେ। ଆଉ ଆକ୍ଚୁଆଲି ଆମେ ଆଜି ଯିବା ପାଇଁ ବାହାରିଛୁ ଭୁବନେଶ୍ୱର, କାରଣ ବାପାଙ୍କର ଟେଷ୍ଟ ହେଇଥିଲା। ମୁଁ ଆପଣମାନଙ୍କୁ କହିଥିଲି କି ବାପାଙ୍କୁ ଇଏ ନେଇକି ହସ୍ପିଟାଲ ଯାଇଥିଲେ। ମାନେ ସେଦିନ ମୁଁ ଯିବାର କଥା, ମୁଁ ଯାଇନଥିଲି। ବୋଉ, ବାପା ଆଉ ଇଏ କିନା ଯାଇଥିଲେ ଭାରି। ଇଏ ମିନ୍ସ ଅଶ୍ୱିନ ତ ଯାଇଥିଲେ ଭାରି। ତ ଆଜି ଆମେ ବାପାଙ୍କୁ ନେଇକି ଯିବୁ। ବାପାଙ୍କର ଦେହ ଏବେ ପୁରାପୁରି ଠିକ୍ ଠାକ୍ ଅଛି, ବାସ୍ ଖାଲି ଟେଷ୍ଟ ଅଛି। ତ ଟେଷ୍ଟ ପାଇଁ ଆମେ ଆଜି ଭୁବନେଶ୍ୱର ନେଇକିନା ଯିବୁ। ଅଶ୍ୱିନ ଆଉ ମୁଁ ଦୁଇ ଜଣ ଯାକ ଧରିକିନା ଯିବୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଦେଖିବା। ଆଉ ଏବେ ପୁରାପୁରି ନନା ଆଉ ସିକୁ ଶୋଇଛନ୍ତି। ମୁଁ ଉଠିକି ପୂଜାପୂଜି ସାରି ସବୁ କାମ ସାରିଲିନେ। ଆଉ ସେ ତ ଆସିନାହାନ୍ତି। ସେ ମୋତେ ଫୋନ୍ କରିଥିଲେ କି ମୁଁ ବାହାରିଲି ଏବେ ଘରୁ, ତମେ ବାହାରି ସାରିଲନି କି ନାହିଁ? ତ ବାପାଙ୍କୁ ନେଇକି ଆସନ୍ତୁ ଆଉ ଯିବା ଆଜି। ବାପାଙ୍କ ଦେହ ଭଗବାନଙ୍କ ଦୟାରୁ ବାପାଙ୍କ ଦେହ ଏବେ ଭଲ ଅଛି, ମାନେ ଠିକ୍ ଠାକ୍ ଅଛି। ବାସ୍ ଖାଲି ବାପାଙ୍କର ଯାହା ମାନେ ମାସକୁ ଥରେ, ଏବେ ରିସେଣ୍ଟ 2 ୱିକ୍ ହେଇଛି ହିଁ ଟେଷ୍ଟ ହେଇଥିଲା, ମାନେ ସବୁ ଜିନିଷ ଚେକଅପ୍ ହେଇଥିଲା। ତାପରେ ଆଡ଼ମିଟ୍ ବି ହେଇନାହାନ୍ତି ଆଉ ଗୋଟେ ଦିନ ଭିତରେ ଯାଇକି ପୁଣି ରିଟର୍ନ ଆସିଥିଲେ ଭାରି। ତ ଏବେ କିନ୍ତୁ ପୁଣି ସବୁ ଟାଇମ୍ରେ ଚେକଅପ୍ ପାଇଁ ଯିବା ପାଇଁ ପଡ଼ିବ। ତ ଆଜି ଆମେ ବାହାରିଛୁ ସେମିତି ଚେକଅପ୍ ପାଇଁ। ତ ବାପାଙ୍କର ଚେକଅପ୍ ହେବ, କ'ଣ ମାନେ ଠିକ୍ ଠାକ୍ ହେଲା ନାହିଁ ସେଇଟା ବି ଦେଖିବାର ଅଛି। ତ ଚାଲନ୍ତୁ ଯିବା, ଡେରି ନ କରି ଚାଲନ୍ତୁ ଯିବା ଭୁବନେଶ୍ୱର। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ନନା ଆଉ ସିକୁ କ'ଣ କରୁଛନ୍ତି। ମୁଁ ଅଲରେଡ଼ି ପୂଜା ବି କରିସାରିଛି। ଦେଖିଆ। ଦାଣ୍ଡିଆ ମୁଣ୍ଡିଆ ହେଇକିନା କେମିତି ଶୋଇଛନ୍ତି। ସିକୁ ବି ଶୋଇଛି, ନନା ବି ଶୋଇଛି, ଦୁଇ ଜଣ ଯାକ ଶୋଇଛନ୍ତି। ଦୁଇ ଜଣ ଯାକ ଶୋଇଛନ୍ତି, ତାଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ମୁଇଁ ଶୋଇକିନା ଉଠିକିନା ପୂଜାପୂଜି ସାରିଲି ନା। ନନା ଉଠ ଉଠ, ମୁଁ ଯିବି। ସିକୁ ଏଇ, ମୁଁ ବାହାରିଲି। ହଁ, ଆସୁଛନ୍ତି। ନାଇଁ। ତ ଦେଖ, ମୁଁ ଗୋଟେ କଥା ବି କହିଦଉଛି। ଏନେ ଚାଲିଛି କ'ଣ ଆଖି ପ୍ରୋବ୍ଲେମ, ସବୁ ଆଖି ଧରୁଛି ନା କ'ଣ ଏମିତି ରେଡ୍ ରେଡ୍ ହେଇକିନା ସବୁ ମାନେ ଆଖି ଲୁହଉଛି, ସବୁ ଜିନିଷ ହଉଛି। ତ ସେଥିପାଇଁ ଆପଣମାନେ ବି ଟିକେ କେୟାରଫୁଲ୍ ରୁହନ୍ତୁ ଆଉ ମାନେ ସବୁ ଭଲସେ ରୁହନ୍ତୁ, ତାହେଲେ ହିଁ ଆଖି ଠିକ୍ ହେଇପାରିବ। ଆଉ ଏମିତି କିଛି ଡରିବାର ନାହିଁ, ଡରିଲେ ହିଁ ବେଶୀ ହବ। ଇୟାର ବି ହେଇଯାଇଛି, ଯୋଉଥିପାଇଁ କି ସେ ସବୁବେଳେ ଚଷମା ଲଗେଇକି ବୁଲୁଛି।
ମତେ କହୁଛି ଚଷମା।
ଚଷମା ଲଗା। ଆସିଲେ ନା ବୋଧେ, ଆସିଗଲା।
ତ ଯିବା ଏବେ।
କ'ଣ ଯେ ତମ ତଣ୍ଟି ପଡ଼ିଯାଇଛି?
ପଡ଼ିଯାଇଛି।
ହୁଁ।
ପେଟ।
ବାପା କାଇଁ?
ବାପା କାର।
କାର୍ଡ କୁଆଡ଼େ ଦେଲ? ହଁ, କ'ଣ କରିବା ପାଇଁ ଆଣିଛ ଯେ? କ'ଣ କରିବା ପାଇଁ ଆଣିଛ?
ଛତୁଆ କରିଲେ କରିଦେଇଛ କି?
ହୁଁ।
Thank you.
Welcome.
ତ ଆଜି ଆମେ ବାହାରିଲୁ ବାପାଙ୍କର ଟିକେ ଚେକଅପ୍ କରିବା ପାଇଁ, ହେଲ୍ଥ ଚେକଅପ୍।
ବାପାଙ୍କ ଦେହ ଏବେ ଠିକ୍ ଠାକ୍ ଅଛି?
ଠିକ୍ ଠାକ୍ ଅଛି, ଆଗ ଅପେକ୍ଷା ଟିକେ ଟିକେ ତ ଡକ୍ଟରକୁ ଫୋନ୍ କରାଯାଇଥିଲା କାଲି, ଡକ୍ଟର କହିଲେ ଆସ ଭାରି।
ଠିକ୍ ଠାକ୍ ଅଛି। ମାନେ ଚେକଅପ୍ କରିଦେଇକି ଯିବ। ଏବେ ତ ସବୁ ଟାଇମ୍ ଚେକଅପ୍ କରିବା ପାଇଁ ପଡ଼ିବ। ସେ ଛତୁଆ ଗୁଡ଼ାକୁ ପିଇ ଦଉଛନ୍ତି, ଟୋଟାଲ ଖା ଖୁଇ ନାହିଁ, ଖାଲି ପିଇଦେବେ।
ଚାଲ ଜଲ୍ଦି ଚାଲ।
ଚାଲ।
ଆମ ଠାକୁର ଘରେ ବି ସକାଳୁ ଗାଧା ପୁଧା ହେଇକିନା ପୂଜା ବି ସରିଲାଣି ଆଜି।
ଯେହେତୁ ତମେ ପୂଜା ଗାଧେଇନ।
ଯେହେତୁ ମୁଁ ଗାଧେଇନି। ଉଠ ଉଠ।
ଲଗେଇକି ମୁଁ ଭାବିଲି ୱେଟ୍ କରିଥିଲି ତମେ ଆଇଲେ।
ମୁଁ ଗାଧେଇନି ନା। ଚାଲ ଯିବା, ଯିବା ଏବେ ବାପାଙ୍କ ପାଖକୁ।
ଚାଲିଲେ ଏମାନେ ଦି ଜଣ ଆଉ ମତେ ନଉନାହାନ୍ତି। ସ୍ୱୟଂ ମୁଁ ହେଇଯୋଗୁ ବହୁତ ଦୁଃଖିତ ଜାଣିଛି।
ତ ଆପଣମାନେ ବି ସଚେତନ ରୁହନ୍ତୁ, ଏବେ ସବୁଆଡେ ଆଖି।
ସମସ୍ତେ ଗ୍ଲାସ୍, ବ୍ଲାକ୍ କଲର ଗ୍ଲାସ୍ ପିନ୍ଧନ୍ତୁ, ଯାହାର ବି ହେଇଛି।
ତୋର କମିଗଲା।
କମି ଏ ନା ନା, ମୁଁ ଭାରି ଭଲ ପିଲା ନା, ସେ ଜାଣିଛି। ଛାଡ଼ ଦିଅ, ଚାଲିଲେ। ମୁଁ ବ୍ଲଗ ଦେବିନି, ଦେବିନି।
ଇଏ ବୋଇଲେ ପୁଅ ପଳେଇଲେ କୁଆଡ଼େ। ଆକ୍ଚୁଆଲି ଆପଣ ଯିବାର କାରଣ କଣ?
ବାପାଙ୍କ ଦେହ ଭଲ ନାହିଁ ତ।
ଏଇରେ ପୁଅ।
ଇଆଡ଼େ ଚାଲି ଯାଇଛି ଆଉ।
ଭେରେ ଭେରେ ଚାଲାକ ବ୍ରୋ। ଦେଖିପାରୁଥିବେ। ହଁ, ଆସିଲେ। ଚାଲ। ଆଜି ଆଇବ ତ? ନାଇବନି ଆଜି?
ଆଜି ଆଇବୁ। ବାପା କହିଲେନି କିଏ ଜାଣି।
ହୁଁ, ହଉ ନିଅ। आपको सब दिया।
Thank you.
ବାହାରିଲ ନା, ଟାଟା।
ଯାଅ, ଦେଖିକି ଏଇପଟେ ଯିବ।
ସିକୁ, ହଁ, ଆମେ ଯାଉଛୁ ନା। ଚାର୍ଜରଟା ନେଲୁ? ହଉ, ଚାଲ ଯିବା।
ଟାଟା। ଆଖିରେ ପକଉଥିବୁ ତୋର। ହଁ।
ଚାଲ ଏବେ ଯିବା।
ଏଠିକି ଜମାରୁ ଆମେ 50 50।
60। 50, 50।
50 କିଲୋମିଟର କଭର କରିପାରିଛୁ। କଣ ପାଇଁ ନା ଯେହେତୁ ଏତେ ଟ୍ରକ୍, ସକାଳ ଟାଇମରେ ବହୁତ ଟ୍ରକ୍ ଅଛି।
ହଁ, ଏପଟେ ଇଣ୍ଡଷ୍ଟ୍ରି ପୁରା ନା ସବୁ।
ଖାଲ ଖାଲ ଆଇଲା ଲୋ ମା, ଖାଲ ଆଇଲା।
ଏପଟେ ପୁରା ଡଷ୍ଟ ମୟ, ସେ ଆଗରୁ ସବୁ ଥିଲା।
କ୍ଲିନିକରେ, କର କ୍ଲିନିକରେ ଆସିକିନା ପହଞ୍ଚିଲୁ। ବାପାଙ୍କର ଫାଷ୍ଟ ଚେକଅପ୍ ଚାଲିଛି କର କ୍ଲିନିକରେ। ଆଉ ଚାଲନ୍ତୁ ଯିବା ଭିତରକୁ। ବାପା ପୁରା ଆଗରେ ଆଗରେ ଗଲେ ନା, ଆମକୁ ନ ଧରୁନା ନାଇଁ ଛାଡ଼ନା।
ବାପା ଆସିକିନା ଦେଖିଦେଇଛି ନା।
ପଳଉଛି। ପେପର ୱାର୍କ ବି ହେଇଗଲା ଆଉ ବିଲ୍ ବି ଆସିଗଲା। କିନ୍ତୁ ଯେ ଡକ୍ଟର ସାର୍ ଚେକ୍ କରିବେ, ସେ ଆସିବେ 10:30ରେ। ଆମେ ଜଲ୍ଦି ଆସିଛୁ ଭାରି, 9ଟା ବାଜିଛି, ଜଷ୍ଟ 9:30 ହେଇଛି ଟାଇମ୍। ଆହୁରି ବହୁତ ଟାଇମ୍ ବାକି ଅଛି। 10:30ରେ ଆସିବି, ଘଣ୍ଟାଟେ ବାକି ଅଛି ଆହୁରି। ଏ ଭିତରେ ବାପାଙ୍କର ଯିବା, ବ୍ଲଡ଼ ଟେଷ୍ଟ ଫାଷ୍ଟ କରିଦେବା, ଅଖିଆ ଫାଷ୍ଟ। ତାପରେ ଏଠୁ ଆଉ ଥରେ ଖାଇସାରିଲା ପରେ 2 ଘଣ୍ଟା ପରେ ଆଉ ଥରେ ପୁଣି ବ୍ଲଡ଼ ଟେଷ୍ଟ ହେବ। ତ ଦେଖାଯାଉ କ'ଣ ରିପୋର୍ଟ ବାହାରୁଛି, ତାପରେ ଏଠୁ ଆପଣଙ୍କୁ ସବୁ ଜଣାଇବି। ଆଉ ଚାଲୁ ବ୍ଲଡ଼ ଟେଷ୍ଟ ପାଇଁ। ବ୍ଲଡ଼ ଟେଷ୍ଟ ହେବ। ହଉ, ହେଇସାରୁ, କ'ଣ ରିପୋର୍ଟ ବାହାରୁଛି ଆପଣଙ୍କୁ ସବୁ ଜଣାଇବି। ହସ୍ପିଟାଲରୁ ଭିତରୁ ଆସିକିନା ବ୍ଲଡ଼ ଟେଷ୍ଟ କରିନା ଏବେ ବାହାରିଲୁ ଟିକେ ଯିବା। କହିଥିଲି ନା, ଫାଷ୍ଟ ଅଖିଆ ବ୍ଲଡ଼ ଟେଷ୍ଟ ହେବ, ତାପରେ ଖାଇକିନା କ'ଣ ଟିକେ। ଏବେ ବାହାରିଲୁ ଖାଇବା ପାଇଁ। ବାପା ତା ଆଗରେ ଯାଉଛୁ। ଚାଲ, ତୋର ତା ଆଗରେ। ଚାଲ ଚାଲ, କ'ଣ ଟିକେ ଖାଇବା ଚାଲ। ଖାଲି ଆମର ଖାଇବା ଆସିଗଲା। ବାପା ଘର ଖାଇଲେଣି, ଆମର ଆସିନି। ଲାଜ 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 ଲାଜ, ମୋର ଆସିଗଲା ଖାଇବା ହେଇଛି।
ଆଣିଦେବେ ମୁଢି।
ଏଠିକି ଏଠିକି ଆଣି ଦଉଛି, ଆଣି ଦଉଛି।
ବାପା ଖାଇଲେଣି, ତମେ ଖାଅ, ମୁଁ ଖାଇବି।
ହଉ, ଖାଇସାରିଲା ପରେ ତାପରେ ଆଉ ଥରେ ଚେକଅପ୍ କରିକି ଯିବା। ଖାଇକିନା ଆସିକିନା ଏବେ ୱେଟିଂ ଚାଲିଛି। ଡକ୍ଟର ବାପା ଯାଇଛନ୍ତି ୱାସରୁମ୍। ଡକ୍ଟର କେତେବେଳେ ଆସିବେ, କେତେବେଳେ ଚେକ୍ କରିବେ, ୱେଟିଂ ଚାଲିଛି ଏନିକେ।
10ଟା ବେଳେ ତ କହିଥିଲା, 10ଟା 4 ହେଲାଣି।
10:30ରେ ଆସିବେ, 10:30ରେ ଆସିବେ।
ପାଖାପାଖି ଆଉ।
10:30ରେ ଆସିବେ। 10ଟା 4 ହେଲାଣି, ଆମେ ଖାଇକିନା ବି ଆସିଲୁନି ଭାରି। କ'ଣ ହେଉଛି ଆପଣମାନଙ୍କୁ ସବୁ ଜଣେଇବୁ ଆଉ ଟିକେ ପରେ। ଆଉ
ଦେଖ, ଖାଇକି ଆସିକି ମିରିଣ୍ଡା ପିଇଲେଣି, ମିରିଣ୍ଡା।
ମିରିଣ୍ଡା।
ମୁଁ କହିବି।
ତମେ ତମେ ଏଇନେ କ'ଣ ପିଅ? ଚା ଖାଇକିନା ପାଣି ବୋତଲଟା ସାରିକିନା, ଅଧା ପାଣି ବୋତଲ ସାରି ଦେଇକିନା ତାପରେ ତାଙ୍କ ଚା ଆସିଲା। ଦେଖିପାରିଲେ ତ?
ଅଙ୍କଲ, ଆଉ ଗୋଟେ ତଳେ କପ୍।
ଦେଖିଲେ ତ, ମତେ କହୁଛି ମିରିଣ୍ଡା ପିଉଛି, ମୁଁ ବି ପିଉଛି, ସେ ବି ପିଉଛି।
କପ୍ ଆଉ ଗୋଟେ ପିଇ।
ପିଇକିନା ଚାଲ ହସ୍ପିଟାଲ ଭିତରକୁ ଯିବା। ବାପା ଏଠି ବସି ୱେଟ୍ କରିଛି ତାଙ୍କୁ।
ଟାଇମ୍ କାରଣ ବହୁତ ଅଛି ଆମ ପାଖେ ଏବେ, ଆମେ ବହୁତ ଜଲ୍ଦି।
ମାନେ ବହୁତ ଜଲ୍ଦି ଆସିଛୁ, ଟାଇମ୍ ବହୁତ ଅଛି।
ରାତିରେ କିନ୍ତୁ।
କଣ ମାନେ ରାତି 5ଟାରୁ ବାହାରିଛୁ ନାଇଁ? 4:30ରୁ ଉଠିଲୁ, ତାପରେ ଗାଧେଇଲୁ।
6ଟା ବେଳକୁ ବାହାରିଲୁ, 6ଟା ବେଳକୁ ଘରଠୁ ବାହାରିଲୁ।
ମୁଁ କିନ୍ତୁ ଗାଧେଇନି, ଏତେ ସକାଳୁ ଥଣ୍ଡା ହେଇଯିବ ବୋଲି ଇଏ ଗାଧେଇ ପଡ଼ିଛି ଆଉ।
ଗାଧେଇକି ପୂଜା ପୂଜି କରିକିନା ସବୁ କରିନା। ବାପା ବି ଗାଧେଇକିନା ପୂଜା କରିନା ଆଇଲେ।
ହଁ, ମୋ ବାପା ତ ସବୁବେଳେ ସକାଳୁ ଆସିଲା ମାନେ ଗାଧେଇବେ, ପୂଜା କରି ଆସିବେ। ତାଙ୍କର ଗୋଟେ ଛୁଆର ଅଭ୍ୟାସ ଅଛି। ଚାଲ, ଏ ଯୋଉ ମନ୍ଦିର କହୁଛି, ହସ୍ପିଟାଲ ଭିତରକୁ ଗଲା ପରେ ଦେଖାହବ ଆଉ। ଏନିକି ଆମେ ଏଇଟା ହଉଛି ବ୍ଲଡ ଟେଷ୍ଟ, ବାପାଙ୍କର ଆଉଥରେ ହବ ନାଇଁ? ବାପା ଏଠି ରିପୋର୍ଟ ବାହାର କରୁଛନ୍ତି।
ଏବେ ହବନି।
ମାନେ ହଁ, ଆଉ ଟିକେ ପରେ।
ପରେ ହବ। ଏବେ ଖାଲି ବିଲ୍ ହେଇଯାଇଛି।
ଏବେ ଖାଲି ବିଲିଂ ହେଇଯାଇଛି। ମାନେ ବ୍ଲଡ ଟେଷ୍ଟ ଫାଷ୍ଟ ସରିଲା ପରେ ଡକ୍ଟର ଆସିଲେ, ଡକ୍ଟର ଗୋଟେ ଚେକଅପ୍ କରିଦେଲୁ। ଡକ୍ଟର କହିଲେ କି ଯଦି ଇନ୍ସୁଲିନ୍ ବେଶୀ, ବାପାଙ୍କ ଷ୍ଟାର୍ଟିଂରୁ ଇନ୍ସୁଲିନ୍ ନେଉଛନ୍ତି ନା, ତ ଡୋଜ୍ ବେଶୀ ହେଇଯାଉଛି, ସେଥିପାଇଁ ବେଶୀ ସୁଗାର ପଡ଼ିଯାଉଛି, ବେଶୀ ଦେହ ଖରାପ ହେଇଯାଉଛି, ସେଥିପାଇଁ ଡୋଜ୍ ଟିକେ କମେଇ ଦେଇଛନ୍ତି।
କମେଇଲା ପରେ ବି ହଉଛି।
କମେଇଲା
ମାନେ କେମିତି ଗୋଟେ କଣ୍ଟ୍ରୋଲ କରିବାର ଅଛି।
କେମିତି କଣ୍ଟ୍ରୋଲ କରିବାର କ'ଣ ଅଛି ସବୁ। ଏଇଥର ବ୍ଲଡ ଟେଷ୍ଟ କଲେ ଆଉ ଥରେ ଗୋଟେ ଯେଉଁ ବ୍ଲଡ ଟେଷ୍ଟ ହେବ, ତାପରେ ଡକ୍ଟର କହିବେ ଯାହା। ହଉ, ଆମେ ଏଇନେ ଟିକେ ବାହାରିଲୁ ମାର୍କେଟ ଆଡ଼େ, କାହିଁକିନା ବହୁତ ଟାଇମ୍ ଲାଗିବ, ବାପା ଯିବେ।
ତାପରେ ସମସ୍ତଙ୍କ ପାଇଁ କଣ କଣ ଟିକେ ନବାର ଅଛି ଜିନିଷ, ମାନେ ଡ୍ରେସ୍ ଫ୍ରେସ୍, ଚପଲ।
ନେବାର ଚାଲ ଯିବା।
ପୁଣି ଜଲ୍ଦି ଦେଇଦେବେ ନା।
ଏଇନେ ବାହାରିଲୁ ହସ୍ପିଟାଲ ଭିତରୁ, ବାହାରିଲୁ ଯିବା ପାଇଁ ମାର୍କେଟ ବିଲ୍ଡିଂ। ଟିକେ କିଛି ଜିନିଷ ଆଣିବାର ଥିଲା ଘର ପାଇଁ ବି ଆଉ ଆମ ପାଇଁ ବି।
ବାପା କହିଲେ ତମେ ଯାଅ, ମୁଁ ଖରାରେ ବୁଲି ପାରିବିନି।
ବାପା ଗରମ ବହୁତ ହଉଛି ତ।
ଖରା ହଉନି, ବାକି ଗରମ ହଉଛି ନା। ବାପା ଥଣ୍ଡାରେ ଯେହେତୁ ସୁଗାର ମାନେ ଇନସୁଲିନ ସବୁବେଳେ ନଉଛନ୍ତି, ତ ସେ ସବୁବେଳେ ଥଣ୍ଡାରେ ରହିବେ।
ସେଥିପାଇଁ ବାପା କହିଲେ ତମେ ଯାଅ, ଆସ, କାମ ସାରିନା ଆସିଲେ ସେଠୁ ଯାହା କରିବା କଥା କରିବା ଆଉ।
କାରଣ ଆହୁରି ଆମ ପାଖେ ଅଛି 2-3 ଘଣ୍ଟା।
2-3 ଘଣ୍ଟା ଟାଇମ୍ ଅଛି ତ ଏ ଭିତରେ।
ଖାଇଯିବି ନା ବାପା ଏବେ, ତାହେଲେ ତାପରେ ଯାଇନା।
ମତେ ଲାଗୁଛି ସେଥିପାଇଁ ଆମେ ଯାଉଛୁ ଟିକେ ସପିଂ କରିଦେନା ଆସିବୁ ଆଉ। ହଉ ଚାଲ ଯିବା।
ତ ଚାଲ ଏବେ ଯିବା ଆମେ ଟିକେ ମାର୍କେଟ ବିଲ୍ଡିଂ। ତାପରେ ଏବେ ବି ମାର୍କେଟ ବିଲ୍ଡିଂ ଏବେ ଜଷ୍ଟ ହିଁ ଓପନ ହେଇଥିବ, କାରଣ ଏବେ ଟାଇମ୍ ହେଇଛି ଜମା 11ଟା ବାଜିଛି, 10ଟା ବେଳକୁ ଓପନ ହେଇଥିବ। ତ ଚାଲ ଯିବା, ଦେଖିବା କଣ କଣ ଭଲ ଲାଗୁଛି, ନେଇକିନା ଯିବା। ତାପରେ ଆସିବା ପୁଣି ହସ୍ପିଟାଲ ଟିକେ, ବାପାଙ୍କର ସେତେବେଳକୁ ବି ବ୍ଲଡ ଟେଷ୍ଟ ହେଇସାରିନଥିବ ନା ଗୋ?
ହେଇନଥିବ।
ହେଇନଥିବ। ବାପା, ଆପଣମାନେ ପୁଣି କହିବେ ବାପାକୁ ଛାଡ଼ିକିନା ଗଲ ଭାରି। ବାପା ପୁଣି ଚାଲି ପାରିବେନି ନା, ଆଉ ପୁଣି ଗାଡି ଭିତରେ ରହିଲା ମାନେ ଗରମ ଲାଗିବ ବହୁତ ଜୋରେ।
ତାଠୁ ଭଲ ଏଇଠି ଏସି ଲାଗିଛି, ଏଇଠି ବସିଯାଆନ୍ତୁ, ସବୁଠୁ ବେଟର।
ସେଣ୍ଟ୍ରାଲ ଏସି ପୁରା।
ସେଣ୍ଟ୍ରାଲ ଏସି ଲାଗି ସବୁଠୁ ବେଟର, ଏଇଠି ବସିଯାଆନ୍ତୁ। ହଉ ଚାଲ ଯିବା।
ଏଇପଟିକି।
ମାର୍କେଟ ବିଲ୍ଡିଂରେ ପହଞ୍ଚୁ ପହଞ୍ଚୁ ଆଜି ଦେଖିଲେ ନେ ପ୍ୟାଣ୍ଟ ମତେ ଗୋଟେ ଧରେ ବି ସାରିଲା ନା, ଏଇଟା ନେବି, କ'ଣ କହିବି ଆଉ।
କିଛି କହିପାରିବନି, ଖାଲି ସବୁ ନେବେ।
କ'ଣ କହିଲା?
କିଛି କହିପାରିବନି ତମେ।
ହଁ କି, କିଛି କହିପାରିବନି, ଖାଲି ତମେ ସବୁ ନେବ ନାଇଁ?
ତମ ପାଇଁ ବି ନବା।
ମୋ ପାଇଁ ନବା କେତେବେଳେ? କାଇଁ ମତେ କାଇଁ ଦଉଛ?
ଆଗଆଡେ ଦେଖିବା ଯଦି।
ମତେ କାଇଁ କ'ଣ ମୋ ପାଇଁ କ'ଣ କିଣି ଦଉଛ? ଖାଲି ଏକେ ଏକେ ନିଜ ପାଇଁ କିଣୁଛ।
ମୋ ପାଇଁ କଣ କିଣିଲି?
ସେଲ୍ଫି।
ହଁ, ସେଲ୍ଫିସ୍ ତ।
ଦେଖ ଦେଖି ଆପଣ ବ୍ଲଗ ଦେଖିଥିବେ ମୋ ପାଇଁ କେବେ କିଣା ହୁଏ।
ଆପଣ ମାନେ ବି କହିବେ ଝିଅ ପିଲାଙ୍କ ପାଇଁ ସବୁ କିଣାଯାଏ, ପୁଅ ପିଲାଙ୍କ ପାଇଁ ନୁହଁ।
ହଁ କି, ଖାଲି ଝିଅ ପିଲାଙ୍କ ପାଇଁ କିଣାଯାଏ, ପୁଅ ପିଲାଙ୍କ ପାଇଁ ନାହିଁ? ଆଉ ପୁଅ ପିଲା କ'ଣ ଚଡ଼ି ପିନ୍ଧିବା ପାଇଁ କି?
ଓ ଟି ସାର୍ଟ।
ହଉ।
ये 150, ये 100 ଟଙ୍କା।
ସବୁ ଦୋକାନ ତ ଖୋଲା ହେଇନି, ଅଧା ଅଧୁରା ଖୋଲା ହେଇଛି। ମାର୍କେଟ ବିଲ୍ଡିଂ ବି ଆଜି ପୁରା ଖାଲି ଖାଲି, ଅଧା ଅଧୁରା ବି ଦୋକାନ ଖୋଲା ଅଛି। ଆଉ ଏପଟେ ଚପଲ ଷ୍ଟୋର ଟୋଟାଲ ଖୋଲା ହିଁ ହେଇନି। ଭାବୁଥିଲି କିଛି ଘର ପାଇଁ ବାଥରୁମ୍ ଚପଲ ଏଇ କ'ଣ ଗୋଟେ ନେଇକିନା ଯିବି, ଖୋଲା ହିଁ ହେଇନି। ହଉ ଚାଲ ଆଗ ଆଡ଼େ ଦେଖିବା କ'ଣ। ଏଇଠୁ ତ ଏଇଟା ଯିବ, ଆଉ କ'ଣ ନେବେ କହୁଛନ୍ତି, ସେ କଥା ହେଉଛନ୍ତି, ବାର୍ଗେନିଂ କରୁଛନ୍ତି। ଲେଡ଼ିଜଙ୍କର ପ୍ରୋବ୍ଲେମ୍ ହେଲା ବାର୍ଗେନିଂ କରିବା, ବାର୍ଗେନିଂ କରି କରି କାଟି କାଟି ନେବେ। ହଉ ଚାଲ ଯିବା ଆଗ ଆଡ଼େ। ଆଉ ପାରୁଥିବେ ଖାଲି ମୋତେ ସେତେବେଳେ ରଖିବା ବସୁତ ନାହାନ୍ତି।
ମୁଁ ନେବି।
ଦେଖ, ଏଇଟା ଗୋଟେ କିଣିଦେଲି। ଆଉ କ'ଣ, ଆଉ କ'ଣ?
ମୁଁ ନିଜେ ଦେବି ନେବି।
କ'ଣ କୋଉ ପ୍ୟାଣ୍ଟ? ହେ ପ୍ୟାଣ୍ଟ ନାହିଁ ଆଉ, ଏଇଟା ଭଲ। ଦେଖି ଦେଖି ଇଏ ବାଇଆ ହେଇଯିବେ। କ'ଣ ଦେଖୁଛ ପୁଣି?
ତମେ ତ କିଆଁ ସ୍କର୍ଟ ଆଡ଼େ ନଜର ପକେଇଲ?
କ'ଣ ସ୍କର୍ଟ? ହଁ କି, ଖାଲି କହିଦେଲେ ବୋଲି ନେବି। ହଉ, ହାଫ୍ ପ୍ୟାଣ୍ଟ ଦେଖ, ହାଫ୍ ପ୍ୟାଣ୍ଟ ଦେବି।
ମୋର ଏଇଟା ଗୋଟେ ଅଛି।
ହଉ, ହାଫ୍ ପ୍ୟାଣ୍ଟ କେତେ ଇଏ ଅଛି? 100।
ଦେଖ ୟାର, କପଡ଼ା।
ମୋଟା ତ ଅଛି।
କପଡ଼ା ପୁରା ମୋଟା ଅଛି। ଏଇଟା ଦେଖ, ଏଇଟା ଲାଷ୍ଟଟା ଦେଖ।
ଭଲ ଲାଗୁଛି। ହଁ, ଏଇଟା ବି ଭଲ ଲାଗୁଛି। ଏଇ କଲର୍ଟା ନବ ଯଦି ନିଅ।
ଏଇ ବ୍ଲାକଟା ତ ଅଛି ପୁରା ଏଇଟା।
ହଁ, ଅଲଗା କଲର୍ ନିଅ।
ଛୋଟିଆରା ଛୁଆଙ୍କର ବୋଧେ ଅଛି।
ୟାଙ୍କ ସହିତ ଆଇଲେ ଏମିତି ସବୁ କିଣିବାକୁ ପଡ଼ିବ। ଆସିଲୁ ଭାରି ଏବେ ସପିଂ ମଲ୍ ଭିତରକୁ। ଚલો ଆଗରେ ଚଲୋ।
ଷ୍ଟ୍ରିଟ୍ ଗୁଡାକରୁ ବି ଆପଣମାନେ ନେଇପାରିବେ।
ହଁ।
ସ୍ମେଲ୍ ହଉଛି।
ହୁଁ ବା, ଦେଖ ଦେଖ ଦେଖ, ଜଲ୍ଦି ଦେଖ।
ତମେ କଣ ନବ ଦେଖ ନିଜେ।
Buy one get one free ଯୋଉଟା ଅଛି, buy one get one free ଯୋଉଟା ଅଛି, ଏଇଟା ମୁଇଁ ନେବି। ଏଇଟା ଦେଖ ମୋ ପାଇଁ ହେଲା, buy one get one free ଯୋଉଟା ଅଛି, ଏଇଟା ମୁଇଁ ନେବି। ଏଇଟାରୁ ମୋ ପାଇଁ ଦେଖ। ଠିକ ଅଛି, ଆରଟା ଦେଖିଲ, ଏଇଟା ବାଇ ୱାନ୍ ଗେଟ୍ ଫୁଲ୍ ଗୋଡ଼ା ଭଲ ଲାଗୁଛି ନା ସାର୍ଟଟା?
ନା ନା ନା।
କମେଣ୍ଟ କରନ୍ତୁ ଯଦି ନେଇଯିବି ନହେଲେ ଏଇଟା।
ଆଉ ତଳକୁ ନେଇ ସାରିବନି, ମୁଁ ଜାଣିଛି ତମ କଥା ବୋଲେ।
ହଁ କି ଭଲ ଲାଗୁଛି? କୋଉ ସାଇଜ୍ ଅଛି? ଏଲ୍ଟା ଅଛି ତ। ଓ ମାଇ ଗଡ୍, ନାଇଁ ଏଇଟା
ଏଇଟା କଣ କହିଲ, ବ୍ଲେଜର ଭିତରେ ଯୋଉଗୁଡା ପିନ୍ଧି ସେଇଭଳି ଲାଗୁଛି।
ବ୍ଲାକ୍ଟା ଦେଖିଲ।
ଭଲ ଅଛି ଭିତରେ।